ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବ୍ୟବହିତ ପୂର୍ବରୁ ପୁରୀରେ mock drill. Special Tactical Unit, Odisha Police, ବିମାନ ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ସହଯୋଗରେ ଆଜି ପୁରୀ ସହର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମକଡ୍ରିଲ୍ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ନିକଟରେ ହୋଇଥିବା ମକଡ୍ରିଲ୍ରେ ଗହଳି ଭିତରୁ ଆତଙ୍କବାଦୀ ଆସି ବୋମା ବିସ୍ଫୋରଣ କରିବା ସହ ଗୁଳିଚାଳନା କରି ନିକଟସ୍ଥ ଏକ ବିଲ୍ଡିଂରେ ଲୁଚି ଯାଇଥିଲେ। ଏ ବୋମା ବିସ୍ଫୋରଣ କରିବା ସହ ଗୁଳି ଚାଳନାରେ କିଛି ଲୋକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ତୁରନ୍ତ ଆମ୍ବୁଲାନ୍ସ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇଥିଲେ। କମାଣ୍ଡୋମାନେ ଅତି ସତର୍କତାର ସହ ଆତଙ୍କବାଦୀ ଲୁଚିଥିବା ବିଲ୍ଡିଂକୁ ଘେରାଉ କରିଥିଲେ। ପରେ ଅତ୍ୟାଧୁନିକ ରୋବୋଟ ବ୍ୟବହାର କରି ସେ ବିଲ୍ଡିଂରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ପ୍ରକୃତ ସ୍ଥାନ ଚିହ୍ନଟ କରି ସେମାନଙ୍କୁ ନିହତ କରିଥିଲେ। ପରେ ଦ୍ୱିତୀୟ ମକଡ୍ରିଲ୍ ପୁରୀ ରେଳ ଷ୍ଟେସନରେ ଅନୁଷ୍ଠିତ ହୋଇଥିଲା। ଆତଙ୍କବାଦୀ ଟ୍ରେନ୍ ଭିତରକୁ ଯାଇ ଅନେକ ଯାତ୍ରୀଙ୍କୁ ପଣବନ୍ଦୀ କରି ରଖିଥିଲେ। ତୁରନ୍ତ ଖବର ପାଇ ଜିଆରପି, ଆରପିଏଫ୍, ଓଡ଼ିଶା ପୋଲିସ ସହଯୋଗରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ କମାଣ୍ଡୋ ସମସ୍ତ ପଣବନ୍ଦୀ, ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ରଥଯାତ୍ରା ପୂର୍ବରୁ ଅଭ୍ୟାସ କରାଯାଇଥିଲା। ସବୁ ବିଭାଗ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ସହିତ ସାଧାରଣ ଜନତା ଓ ଯାତ୍ରୀଙ୍କ ସୂଚନା ସହଯୋଗ ବଳରେ ଯେକୌଣସି ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରାଯାଇପାରିବ ବୋଲି ପୁରୀ ଏସ୍ପି କହିଛନ୍ତି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁରକ୍ଷା ସର୍ବାଧିକ ପ୍ରାଥମିକତା। ସେହିପରି ଶ୍ରୀମନ୍ଦିର ରଥଯାତ୍ରା ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବାବେଳେ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତିହତ କରିବା ପାଇଁ ଏଭଳି ମିଳିତ ମକଡ୍ରିଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ।
7 तारीख है ना? आज दिनांक 7 जुलाई को आगामी पुरी रथ यात्रा के मद्देनजर, जिसमें हजारों और लाखों की संख्या में श्रद्धालुओं के आने की संभावना, श्रद्धालु आएंगे, स्टेशन में भी बहुत भारी भीड़ रहेगी, तो किसी भी प्रकार की आतंकवादी गतिविधि को रोकने के लिए और उसका प्रभावी रूप से सामना करने के लिए आज आरपीएफ, जीआरपी और स्टेशन और रेलवे प्रशासन ने मिलकर यहाँ पे एक मॉक ड्रिल किया है, जिसे उड़ीसा पुलिस की एसओजी ने कंडक्ट किया है। तो इसका उद्देश्य है कि anti sabotage, anti terrorist operations को लेके सभी डिपार्टमेंट के बीच कोऑर्डिनेशन रहे, इफेक्टिवनेस रहे, साथ ही लोगों के बीच एक सुरक्षा का संदेश जाए। Thank you.
Sir, ऐसा कोई इंसिडेंट होता है तो आप कैसे तैयार है आरपीएफ, जीआरपी रथ यात्रा के दौरान?
देखिए, इस तैयारी के लिए ही मॉक ड्रिल का किया जाता है, ताकि ऐसी एक्सीजेंसी या इमरजेंसी सिचुएशन पे कम्युनिकेशन गैप ना हो और प्रॉपर कोऑर्डिनेशन सभी डिपार्टमेंट्स के बीच रहे। और इसको लेके समय समय पे जो आरपीएफ का कैनाइन है, जो एक्सप्लोजिव कैनाइन है, वो लगातार स्टेशन के चेक करते हैं। इसके अलावा लोकल पुलिस के सपोर्ट से इनपुट
ରଥଯାତ୍ରାକୁ ଆଖି ରଖିକି ପୁରୀ ପୁଲିସ ତରଫରୁ ଆଉ ଓଡ଼ିଶା ପୁଲିସ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ତାର ଗୋଟେ ମୁଖ୍ୟ ଭାଗ ରହିଛି କି ଆମେ ସୁରକ୍ଷା ଦୃଷ୍ଟିରୁ ଯେକୌଣସି ପ୍ରକାରର ବି ଆମକୁ ଏମର୍ଜେନ୍ସି ଆସିପାରେ, ଯେମିତିକି କୌଣସି ଜାଗାରେ ଆମକୁ କିଛି ଅଜଣା ଜିନିଷ ଯଦି ଦେଖାଯାଉଛି କିମ୍ବା କୋଉଠି ଯଦି ନିଆଁ ଲାଗିଯାଉଛି କିମ୍ବା କୋଉଠି ଯଦି ଏମିତି ଲୋକ ଯୋଉମାନେ କି ମାନେ ଆତଙ୍କବାଦୀ ଗତିବିଧିର କିଛି ସେମାନଙ୍କର ଇନଭଲଭମେଣ୍ଟ, ସେ ସବୁ ଦୃଷ୍ଟିରୁ ମଧ୍ୟ ଆମର ପ୍ରସ୍ତୁତି କରାଯାଉଛି। ଆଉ ୟାକୁ କେମିତି ଆମେ ଡିଲ୍ କରିପାରିବା, ଆମର ଯୋଉ ଅଫିସର୍ସ ଅଛନ୍ତି ସେମାନଙ୍କର ଓରିଏଣ୍ଟେସନ କରିବା ପାଇଁ, ଆଉ ଜିଲ୍ଲାରେ ଯେତେ ବି ଏମିତି ଜାଗା ଗୁଡ଼ିକ ରହିଛି ଯୋଉଠି ବି ଏ ପ୍ରକାରର ସିଚୁଏସନ ଆରାଇଜ ହେଇପାରେ, ସେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ଅବଗତ କରେଇଛୁ ଗୋଟେ ମକ୍ ଡ୍ରିଲ୍ ମାଧ୍ୟମରେ। ଆଉ ଏ ମକ୍ ଡ୍ରିଲରେ ଆମେ ଦେଖିବା ତ ଆମର ମୁଖ୍ୟ ମୁଖ୍ୟ ପୁରୀ ପୁଲିସ ସାଙ୍ଗରେ railways department, fire, medical teams, BDDS, bomb disposal team, two special tactical unit, ODRAF ଆଉ ଡଗ୍ ସ୍କ୍ୱାଡ ଆଉ କୋଷ୍ଟ ଗାର୍ଡ ସମସ୍ତେ ସେମାନେ ଭାଗ ନେଇଛନ୍ତି।
ଆଗରୁ ଆମର ଗୋଟେ ଜଏଣ୍ଟ ମିଟିଂ ହେଇଥିଲା ଆଉ ମିଟିଂରେ କାହାର କ'ଣ ରେସ୍ପନ୍ସିବିଲିଟି ରହୁଛି, କେମିତି ଆମକୁ ଏମିତି ସିଚୁଏସନରେ ଡିଲ୍ କରିବାର ଅଛି, ରେସ୍ପନ୍ସ କରିବାର ଅଛି, ସେ ବିଷୟରେ ଆଲୋଚନା ହେଇଥିଲା। ତାପରେ ଗତକାଲିଠୁ ଆମର ବିଭିନ୍ନ ଜାଗାରେ, ଗୁଣ୍ଡିଚା ମନ୍ଦିରରେ, ଗୋଟେ ତାରକା ହୋଟେଲରେ ଯୋଉଠିକି ସବୁ ଭିଆଇପିସ୍ ଯାଉଛନ୍ତି, ୟା ସହିତ ମାଳତୀ ପାଟପୁର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଯେତେ ବି ଗୁରୁତ୍ୱପୂର୍ଣ୍ଣ ଆମର ଜାଗା ଅଛି, ସବୁ ଜାଗାରେ ଆମର ମକଡ୍ରିଲ ବର୍ତ୍ତମାନ କରାଯାଉଛି ଆଉ ସମସ୍ତେ।
ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।